ଚଉରାରୁ ପିମ୍ପୁଡ଼ି ଯାଉନାହାନ୍ତି। ମୁଁ କହିଥିଲି ସଫା କରିବା ପାଇଁ, ଏଠି କରିନାହାନ୍ତି। ତ ଲକ୍ଷ୍ମଣ ରେଖା ମାରିଲେ ଯାଉନାହାନ୍ତି ନା। ତ ସେଟା କ'ଣ ପକେଇ ଗ୍ରାମାସିନଟା, ତ ସେଇଟା ପକେଇବା ପାଇଁ କହିଥିଲେ। ମୁଁ ତ ନଇଁ ପାରୁନି, ପକେଇବା ପାଇଁ କହିଥିଲି, ପକେଇ ନାହାନ୍ତି। ଏଇଟା କ୍ଲିନ୍ କରିନାହାନ୍ତି, ଦୀପଟା ଲଗେଇ ଦେଇଛନ୍ତି। ଛାଡ଼, କଥା ଆଉ। ଏଠି ନା ପୂଜା କରିବା ପାଇଁ ହେଲେ ଆପଣ ତଳେ ବସିବା ପାଇଁ ପଡ଼ିବ। କ'ଣ ସେଇଟା? ଏଇ ଫ୍ଲାୱାରଟା ଏଠି ଗଛଟା ହେଇଥିଲା। ଆଉ ଏଠି ମୁଁ ଯେତିକି ଫ୍ଲାୱାର ହୁଏ ଦିଏ ସେତିକି। ଏଇ ଗଛଟା କାଲି ଆସିଛି। ଏଇ ଗଛଟା ଆକ୍ଚୁଆଲି କାଲି ଏଇଟାକୁ ଆଣିଛି। ଏତେ କପଡ଼ା ଧୋଇ ଦେଉଛନ୍ତି, ଶୁଖିବାକୁ ଜାଗା ନାହିଁ। ଏଇଟା କାଲି ମୁଁ ଆଣିଛି। ଏଇଟା ଗୋଟେ କେଉଁ ଟାଇପ୍ର ଟଗର କହୁଥିଲେ, ମୋର ମନ ନାହିଁ। ଆପଣ ଜାଣିଥିଲେ କହିବେ। ତ ଫୁଲ ସଫିସିଏଣ୍ଟ ହେଉନି ବୋଲିକି ଏଇଟା ଆଣିଛି, ନହେଲେ ନାହିଁ। ଏଇଟା ଲଗା ହେବ ସେଠି। ଆଉ କୁଣ୍ଡ ଖାଲି ଅଛି, ଲଗା ହେବ। ଆଉ ବାକି ଏଇଠି ତ ଦେଖୁଥିବେ, ଏଠି ଖରା ହିଁ ପାଉନି। ଯେତିକି ଯାହା ଫୁଲ ହେଉଛି ଖରା ପାଉନି। ଏସବୁ ଫ୍ଲାୱାର ହେବ। ଆଉ ବାକି ଏଇଟା ଗୋଟେ ବହୁତ ଭଲ କଲର୍ର, କିନ୍ତୁ ଏଇଟା ବହୁତ ଗ୍ରୋଥ୍ ହେଲାଣି ନା, ଆଉ ଖରା ବିଲକୁଲ ପାଉନି, ସେଥିପାଇଁ ଏଇଟା ହେଇପାରୁନି। ଆଉ ଆର ଗୋଟେ ଟ୍ରାନ୍ସଫର୍ କରି ଆଉ ଗୋଟେ ବଡ଼ ପଟ୍ରେ ଲଗେଇଲି ଯାଇକି, ଖରାରେ ରଖିଲେ ଯାହା ହେବ। ଯାହା ବି ଫ୍ଲାୱାର ଅଛି, କିଛି ଫୁଲ ହିଁ ହେଉନି। ଏଇଟା ଗୋଟେ ମିନି ଟଗରଟା ଅଛି ନା, ଫୁଲ ଦେଖୁଥିବେ ସିଜିନାର, କିନ୍ତୁ ଏଇଟା ଫୁଲ ହିଁ ହେଉନି। କାଲି ପଚାରିଥିଲି, କହୁଥିଲେ କି ଏଥିରେ ଦେବା ପାଇଁ ପଡ଼ିବ, କ'ଣ ତାଙ୍କର ସବୁ ଅଛି ସାର ପିଡ଼ିଆ। ବହୁତ ସାରା ରଖିଥିଲି, କିନ୍ତୁ କେଉଁଠି ଅଛି ମିଳୁନି ସାର ପିଡ଼ିଆ। ଆଉ ଏଠି ଦେଖୁଥିବେ ମୋର ଗୋଟେ ରୋଜ୍ର ଗୋଟେ ହେଇଛି। ଏଇଟା ଏ ଫ୍ଲାୱାରଟା ନେଇଯାଉନୁ। ହଁ, ବାକି ଲଗେଇବା ପାଇଁ ବହୁତ ଜିନିଷ ଇଚ୍ଛା। ନିଜ ଘର ନୁହଁ, ଯେତିକି ଅଳ୍ପ ବହୁତ ଜିନିଷ ଲଗେଇଥିଲି ନା, ଦେଇ ଦେଇଛି। ଯାହା ଅଳ୍ପ ଏଠି ଗୋଟେ ନିଅ ହେଇଛି, ଯାହା ଅଳ୍ପ ଅଳ୍ପ ହେଉଛି, ଆଗରୁ ବହୁତ ହୁଏ। ଏଟା ମନି ପ୍ଲାଣ୍ଟ ଗ୍ରୋଥ୍ ହେଉଛି। ଆଉ ଏଇଟା ତ ଦେଖୁଥିଲେ ମୋ ପୂଜା ରୁମ୍, ଯେଉଁମାନେ ଆପଣମାନେ କହୁଥିଲେ ଦେଖିନାହାନ୍ତି, ଏଇଟା ପୂଜା ରୁମ୍। ଆଉ ଏଇ ବିମାନଟା ମୁଁ ବନେଇଥିଲି, ମୁଁ ମୋ ହିସାବରେ କଷ୍ଟମାଇଜ୍ କରିଥିଲି ବିମାନଟା। ବାକି ଏଇଟା ବହୁତ ୱେଟ୍, ରଖିବାକୁ ଜାଗା ନାହିଁ। ବାକି ଏଥିରେ ପୂଜା ରୁମ୍ ଅଛି ବୋଲି ରଖି ହେଇଯାଉଛି। ଏ ଫ୍ଲାୱାର ନେଇଯାଅ। କ'ଣ କରୁଛ? କ'ଣ କରୁଛ?
ବ୍ରସଟା କାଟିଥିଲି।
ହଁ।
ବ୍ରସ୍ କାଟିଥିଲି, ଚଉଦା।
ଥାଉ, ସେ ଫ୍ଲାୱାର ଗୁଡ଼ା ନେଇନ। ଆଉ ଏଇଟା ହେଉଛି ମୋ ଦେଖିବେ ସୁଇଂ ମେସିନ୍ ଏଇଟା। ଆଉ ମୁଁ ନିଜେ ହିଁ କରେ, ମାନେ ଆଉ କାହାର ବାହାରେ କରେନି, ମୋ ନିଜ ପାଇଁ ହିଁ ମୁଁ ଏଇଟା ଶିଖିଛି ସବୁ। ମୋର ହିଁ କପଡ଼ା ମୁଁ କଷ୍ଟମାଇଜ୍ କରେ। ମୋ ଡ୍ରେସ୍ ବହୁତ ସାରା ଅଛି ମୋର କଷ୍ଟମାଇଜ୍ ଡ୍ରେସ୍। ମୁଁ ଏବେ ଏଇଟା କରିପାରୁନି, କିନ୍ତୁ ବହୁତ କରେ ନା। କ'ଣ କହିବ?
ଆଉ କାହାର କରେନି, ଖାଲି ନିଜ ନେଇ ଡ୍ରେସ୍ ଷ୍ଟିଚ୍ କରେ ଆଉ।
ସେଟା ତ ମୁଁ ନିଜେ ହିଁ କହିଲି, ତମେ କ'ଣଟା ନେଇଯାଅ ଫ୍ଲାୱାର। ବଢ଼ିଆ ହେଇନି?
ଅଛି।
ହୁଁ।
ସେଇଟା ଅଛି।
ଆଉ କ'ଣ ସେଟା ଲଗେଇଦେବ ନା ଆଜି? ମୁଁ ହିଁ ସବୁ ନିଜେ ଲଗାଏ, କିନ୍ତୁ ବସି ପାରୁନି ବୋଲି।
ଏଇଟା ତ
ହଁ, ନେଇଯାଅ, ଲଗେଇଛନ୍ତି। ସୁନ୍ଦର। ଏଗୁଡ଼ା ସବୁ ମୋର ହେଉଛି କମଜୋରି, ବହୁତ ଭଲ ପାଏ ଏଗୁଡ଼ା ସବୁ। ଆଉ ହେଇଛି, ଲଗା ହେବ। ଆଉ କେଇଟା କଢ଼ ହେଉନି, ମନ ବହୁତ ଦୁଃଖ। ଏଠି ଦେଖୁଥିବେ, ଏଇ ସେ ଆର ଗଛଟାରୁ ହେଲାଣି କଢ଼, କି ଆର କଢ଼ ହିଁ ହେଉନି। କ'ଣ କରିବା ତ, ହଉ ହିଁ ନାହିଁ। ଏତେ ବଡ଼ ହେଇ ହେଇଗଲାଣି, ହଉ ହିଁ ନାହିଁ। ଖରା ହେଉନି ନା, ଖରା ବାଜୁନି। ହେଁ, ରୋଜ ବି ଦେଲାଣି ଫ୍ଲାୱାର, କିନ୍ତୁ ସେଇଟା ହିଁ ଦେଖାଯାଉନି। ଥାନ୍ତୁ। ଏଇଟା କାହିଁ ଫ୍ଲାୱାର ହେଉନି କହିଲେନି? ସାର ଦେବା ପାଇଁ ପଡ଼ିବ। ହଁ, ବିଲକୁଲ ହଉନି ନା। ଆଉ ବାକି ଏଇଟା ତ ଦେଖୁଥିବେ, ଏଇଟା ବି ହେଉଛି, ସଫିସିଏଣ୍ଟ ହେଉଛି। ଏଥର ପୁରା ୱେଷ୍ଟ ହେଇଗଲାଣି। ଯଦି ଆପଣ ଫ୍ଲାୱାର୍ ସବୁ ଲଗେଇଛନ୍ତି ନା, ବହୁତ କେୟାର କରିବା ପାଇଁ ପଡ଼େ। Hi everyone, welcome back my new vlog. I hope you all are doing good. ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ଉଠିବା ମାନେ ଆଗ ମାନେ ଏଇମାନଙ୍କ ସହିତ ମୋର ଟାଇମ୍ ସ୍ପେଣ୍ଡ ହୁଏ। କାଲି ଗୋଟେ ନୂଆ ମେମ୍ବର ମୋର ଆସିଛି। ଏଇଟା ଆପଣ କହିପାରିବେ ପ୍ଲାଣ୍ଟିଂ ଟ୍ରିଜ୍ ମାଇ ଗୋଟେ ଫେଭରାଇଟ୍ ନେଚର୍ ମୋର। ଆଉ ଏଠି ମୁଁ ଭୁଲିଗଲିଣି ମୁଁ ଚା ବସେଇଛି ବୋଲି। ବିଲକୁଲ ଦେହ ଭଲ ନାହିଁ ମୋର, ଫିଭର ହେଇଯାଇଥିଲା କାଲି। ଆଉ ଏଠି ମୋତେ ଆପେଲ ରଖିଛନ୍ତି ଖାଇବା ପାଇଁ। ଦେଖ କ'ଣ ହେଲାଣି, ଦେଖ ଦେଖ। ଏ ଘରେ ନା, ଏ ଘରେ ପିମ୍ପୁଡ଼ି ବିଲକୁଲ ରଖେଇ ଦେଉନାହାନ୍ତି। ଏବେ ଜଷ୍ଟ ହେଇଛି ପରଟା, ପୁର ହେଇଛି। କେତେ କଷ୍ଟରେ ଏବେ କଲେ ନା, ଚା କରୁଛି କେତେ କଷ୍ଟରେ।
ଉଠା।
ଏଠି ପରଟା ଭଜା ହେଇଛି, କାହିଁକିନା ବହୁତ ସାରା ମେଡ଼ିସିନ ଖାଇବା ପାଇଁ ପଡ଼ୁଛି। ଆଉ ଏଇଟା ନହେଲେ ମୋ ମର୍ଣ୍ଣିଂ ଷ୍ଟାର୍ଟ ହୁଏ ବିଲକୁଲ। ଆଉ ବସେଇ ଦେଇଛି, ଶୁଣା ଯାଉନି ତମେ କ'ଣ କରୁଛ। ଆଉ ଇଏ ଏବେ ଖାଇକି ଯିବେ।
ଆଉ ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି ହେଇଗଲାଣି। ମୁଁ ଏବେ ଖାଇ ଦେଇକି ଯିବି କାମକୁ। ଆଉ ଆସିଲା ବେଳେ ଏଇ ଭିଣୋଇଙ୍କୁ ଦେଖା ହେବ କି ରାତି ହେବ, ଲେଟ୍ ହେଲେ ଆପଣଙ୍କ କଥା ହେବି। ଦେଖେଇ ଦେଉଛି ଏବେ ବ୍ରେକଫାଷ୍ଟ କ'ଣ। ଦେଖନ୍ତୁ, ଡାକିବାର ନାହିଁ, ଏକା ଖାଇବ ବୋଲି।
ଚା ଥଣ୍ଡା ହେଇଯିବ।
ଆଉ ଚା ତ ସେ ତାର ସବୁଦିନ ଭଳିଆ ଚା। ଏପଟେ ପରଟା ଭଜା କରିଦେଇଥିଲି ଏପଟେ।
ତମେ କରିଦେଇଥିଲ?
ଆଉ ଏ କରିଥିଲା ଆକ୍ଚୁଆଲି, ମୁଁ କହିଦେଲି ବୋଲି ନା ମୁଁ ପଚାରିଛି କାହିଁ ତମେ କ୍ରେଡ଼ିଟ୍ ନେବ।
ତମେ ଦେବେ କ'ଣ?
7ଟାରୁ ଉଠିକି ପରଟା ଭଜା କିଏ କାହା ପାଇଁ?
ତମେ କହିବ ତମେ ଟିକେ ହେଲ୍ପ କରୁଛ।
ହଁ, ଆକ୍ଚୁଆଲି ମୁଁ ଦଳି ଦିଏ କି ମାନେ ଦଳି ଦିଏ ଆଉ ବେଲିକି ସେ ସେକିଦିଏ, ଆଉ ଭଜା ବି ସେ କରିଥିଲା। ଆଉ ଚା ତ ସେ କରେ, ଚା ମୁଁ ତ ଆସିଥିଲି। ଆଉ କ'ଣ?
ତମେ ତ କହିବ ମୁଁ ହେଲ୍ପ କରୁଛି, ତମେ କହୁଛ ଲୋକ ଭାବିବେ କି ତମେ କରୁଛ।
ନାଇଁ ନାଇଁ, ସବୁ କ୍ରେଡ଼ିଟ୍ ଯାଉଛି ଆଉ ତାକୁ ତ।
ତମେ ଆଉ ପଛରେ ଲାଗି ପିନ୍ ମାରନି।
ଆଉ ଏବେ 2 ଘଣ୍ଟା ହେବ ମୁଁ ଏବେ ଜଷ୍ଟ ଆସିଲି। ଆଉ ଦେଖନ୍ତୁ, ମାନେ ବର୍ଷା ଏତେ ଜୋର ହେଉଛି କହିହେବନି। ଆଉ ଯେଉଁ ଗଛ ଗୋଟେ ଆଣିଥିଲୁ, ମୁଁ ଦେଖାଉଛି, ସେ ଲଗାଉଛି ଏବେ। ଆଉ ସେଟା ଏଇ ଗଛଟା ଆଣିଥିଲି, ଆପଣ ଦେଖିଥିବେ ସକାଳେ ଫୁଲ ହେଇଥିଲା, ହ୍ୱାଇଟ୍ କଲର୍ର ଟଗର ଟାଇପ୍ର ଫୁଲ ହେଇଥିଲା। ଆଉ କୁଣ୍ଡ ଆମର ଆକ୍ଚୁଆଲି 2ଟା କୁଣ୍ଡ ଥିଲା, ସେଠି ଗୋଟେ ଅଛି ଆଉ ଏଇ ଗୋଟେ, ତ ସେ ଲଗାଉଛି। ଆଉ ବର୍ଷା ତ ଦେଖିପାରୁଥିବେ, ଅଲଗା ପ୍ରକାର ବର୍ଷା ହେଉଛି। ମୁଁ ଯାଇଥିଲି, ମୋର କାମ ଟିକେ ଜଲ୍ଦି ସରିଲା, ତ ଆସିଛି ଏବେ ଖାଇକି ପୁଣି ଯିବି। ଆଉ ଏବେ ଏଠି ଗଛ ଲଗାଉଛି। ଆଉ କିଛି ଦିନ ଗଲେ ଦେଖିବେ ଟୋଟାଲ୍ ଫୁଲ୍ ହେଇଯିବ, ଟୋଟାଲ୍ ଫୁଲ୍ ହେଇଯିବ। ହାତ ପୁରେଇ ଥିଲା, ହାତ ପୁରେଇଲେ ତ ହାତ ଏକା ପଶୁନି ମାଟି। ପିମ୍ପୁଡ଼ି ତ ଦେଖୁଥିବେ ଘରେ କେତେ ପାଆନ୍ତୁ ନ ପାଆନ୍ତୁ, ପିମ୍ପୁଡ଼ି ପ୍ରବଳ ପିମ୍ପୁଡ଼ି। ଆଉ ସିଆଡ଼େ ଆଳୁ ସୋୟାବିନ୍ ମିଲମେକର୍ ହେବ, ତ ମସଲା କିଛି ବି ହେଇନି ଯେ। ଆଳୁ ଆଉ ହଁ।
ଆଚ୍ଛା।
ଏଇ ଗଛଟା ଲାଗିବ, କାଲି ନୂଆ ଆଣିଥିଲୁ କିନ୍ତୁ।
ଦେଖୁଥିବେ, ଏଇଠି ଗଛ ଲଗେଇ ଦେଇଛନ୍ତି ଇଏ। ମାନେ ମୁଁ ତ ପୁରା ସେଟ୍ କରିଦେଇଥିଲି କାଲି, ଭିତରଟେ ପଶିଥାନ୍ତା ଗଛଟା, ଏଠି ଲଗା ହେଇଯାଇଛି। ବର୍ଷା ବହୁତ ଜୋର ଆଜି ହେଉଛି, ବର୍ଷା ଛାଡ଼ୁନି। ଆଉ ଏବେ ଏଠି ସୋୟାବିନ୍ କରି କରିବି, କରିନି, ମୁଁ ଭାତ ତ କରିଦେଇଥିଲି। ତ ଇଏ ଏବେ ସଡ଼ନ୍ ଆସିବ ବୋଲି ଭାବିନଥିଲି। ଲାଇନ୍ ବି ନଥିଲା ନା, ମୁଁ କେତେବେଳୁ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି ନହେଲେ। ଆଉ ଟିକେ ମସଲା ଛଡ଼େଇ ଦେଇ ଦେଉଛନ୍ତି, ଗ୍ରାଇଣ୍ଡିଙ୍ଗ କରି କରିଦେବି। ବାକି ଭିଡ଼ିଓ ବନେଇବା ପାଇଁ ମୋର ବିଲକୁଲ ବି ଇଚ୍ଛା ହେଉନି, କାହିଁକିନା ଯେତେବେଳେ ବି ତାଙ୍କୁ ଗୋଟେ ଭିଡ଼ିଓରେ ଦେଖୁଥିବି, ଆପଣ ଦେଖୁଥିବେ ସବୁବେଳେ ଗୋଟେ ଏତେ ବଡ଼ ଫେସ୍ ଦେଖାଉଥିବେ, ମାନେ ଯେମିତି ସବୁବେଳେ ଏମିତି ରାଗିକି ଅଛନ୍ତି ସବୁବେଳେ ଗୋଟେ ଏତେ ବଡ଼, ମାନେ ମୋତେ ହିଁ ଭଲ ଲାଗୁନି ନା ବନେଇବା ପାଇଁ। ତ କିଏ ଗୋଟେ ଭିଡ଼ିଓରେ ସ୍ମାଇଲ୍ କଲେ କି କ'ଣ, ଆପଣଙ୍କୁ ଇଚ୍ଛା ହେବ ତା ସହିତ ମିଶି ଭିଡ଼ିଓ ବନେଇବା ପାଇଁ, ନା କି କିଏ ଏତେ ବଡ଼ ଫେସ୍ କଲେ। ତ ଦୁଇଟା ରୁମ୍ ତ ନେଇଛ ନା, ୟୁଜ୍ ହେଉନି। ମୁଁ ସେଥିପାଇଁ କହୁଛି କି ଗୋଟେ ରୁମ୍ ନେଇଛ, ଆଉ ଗୋଟେ ରୁମ୍ ତ ୟୁଜ୍ ହେଉନି ବିଲକୁଲ, କିଛି ମାନେ କିଛି ୟୁଜ୍ କରୁନ, କିଛି କରୁନ। ତ ସେ ରୁମ୍ଟା ଖାଲି ଫାଲତୁରେ ମୋତେ କଷ୍ଟ ଲାଗୁଛି ଓଳାଓଳି କରିବା ପାଇଁ, ନହେଲେ କିଛି ଆଉ ୟୁଜ୍ ହେଉନି। ମୁଁ ବହୁତ ସେ ରୁମ୍ ୟୁଜ୍ କରୁଥିଲି, ସେପଟେ ମୁଁ ବସିକି ଟିକେ ପଢ଼ାପଢ଼ି କରେ, କିନ୍ତୁ ସେପଟେ ଫ୍ୟାନ୍ଟା ତ ପୂର୍ବଥରକ ବହୁତ ଜୋରେ ଘଡ଼ଘଡ଼ି ମାରିଥିଲା, ଫ୍ୟାନ୍ଟା ଉଡ଼ି ଯାଇଛି ସେପଟ ରୁମ୍ର। ତ ମୁଁ ଲକ୍ଷେ ଥର କହି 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 କହି, ନା ଫ୍ୟାନ୍ ସଜଡ଼ା ହେଉଛି, ନା ସେ ଘରେ ଫ୍ୟାନ୍ ଲଗା ହେଉଛି, କିଛି ନାହିଁ। ତ ପେ କଲାବେଳକୁ ଦୁଇଟା ରୁମ୍ ପାଇଁକି ପେ କରିବା ପାଇଁ ପଡ଼ୁଛି ପଇସା, କିନ୍ତୁ ୟୁଜ୍ କଲାବେଳକୁ ଗୋଟେ ରୁମ୍ ହିଁ ୟୁଜ୍ ହେଉଛି। ଆଉ ଦୁଇଟା ରୁମ୍ ନିଆ ହେଇଥିଲା କାହିଁକିନା ତାଙ୍କ ବାବା ବି ଆସିକି ମାନେ ରୁହନ୍ତି ମୋ ପାଖରେ, ଶ୍ୱଶୁର ଯିଏ, ତ ସିଏ ଏବେ ତ ଆସୁନାହାନ୍ତି। ଆଉ ସାମାନ ବି ଏତେ ଯେ ଗୋଟେ ରୁମ୍ରେ ରଖିଦେଲେ ନିଶ୍ୱାସ ନେବନି। ଯଦି ନେଇଥିଲେ ଗୋଟେ ରୁମ୍ରେ ଫ୍ୟାନ୍ ନାହିଁ, ଫ୍ୟାନ୍ ବି ଲଗା ହେଉନି। ତ କ'ଣ କହିବି ଆଉ, ଏଇ କଥା ପାଇଁ ଡିଷ୍ଟର୍ବାନ୍ସ ହେବା ପାଇଁ ମୁଁ ଚାହୁଁନି। ଆପଣମାନେ ଯାହା ଦେଖୁଛନ୍ତି, ଯଦି ମୁଁ ତାଙ୍କୁ 10 ଥର ଗୋଟେ କଥା କହିଥିବି ଶୁଣିବେ, ନହେଲେ ବିଲକୁଲ ବି ନିଜ ମନରୁ କିଛି ଗୋଟେ କରିବେନି। ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଭଲ ହିଁ ଲାଗୁନି।
ଆଉ ଏବେ ହେଲା 9:30 ହେଇଗଲାଣି, ଏବେ ପହଞ୍ଚିଲି ଘରେ। ଆଉ ଏବେ ତ ଖାଇବାକୁ ଇଚ୍ଛା ନାହିଁ କିଛି, ଫ୍ରେଶ୍ ହେଇକି ଆଉ ଏ ମ୍ୟାଗି କରିଥିଲା। ଆଉ 9:30ରେ ପିଲା ଚା ଖାଉଛି, ମୁଁ ମ୍ୟାଗି କରିଥିଲା ମୋ ପାଇଁ। ଆଉ ଦେଖନ୍ତୁ।
2000 ଟଙ୍କା ହେଇଛି।
ଆଉ ଦେଖନ୍ତୁ ମ୍ୟାଗି। ଆଉ ଦିନଟା କେମିତି କଟିଲା?
ବୋରିଂ।
ଆର ମୁଁ ଥିଲେ ଭଲ, ମୁଁ ନଥିଲେ ବୋରିଂ ଦିନଟା।
ତମେ ଥିଲେ କ'ଣ, ଜଣେ ଘରେ ଏକା ରହୁଛ, ଜଣେ କମ୍ପାନୀ ଦେବା ପାଇଁ
ଘରେ ବି କେହି ସବୁ ନାହାନ୍ତି, କଥାବାର୍ତ୍ତା ହବୁ ତ ବୋରିଂ ଲାଗୁଛି। ଆଉ
ଘରେ ରହି ଦିନ 10 ଥର ଚା କରିକି ପିଉଛି।
ଆଉ ଦେଖନ୍ତୁ, ତା ଚା ଘଣ୍ଟାଏ ଫୁଟିଲା ପରେ ଚାଟା ଯୋଉଟା ହୁଏ, ସେଇଟା ହେଲା ତା ପାଇଁ ଚା।
ସେଟା ସ୍ପେଶାଲ।
ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ପ୍ରାୟ ଯେଉଁମାନେ ବି ଦେଖୁଛନ୍ତି ନ୍ୟୁ ସବସ୍କ୍ରାଇବର, ଆଉ ସପୋର୍ଟ ବି କରନ୍ତୁ। ପ୍ରାୟ ଏବେ ହଁ, ପ୍ରାୟ ଏବେ ହଉ ମାନେ ଆମର ବହୁତ ଟିକେ ଭିଡ଼ିଓ ବି ଦିଆ ହଉନି ନା, ସେଥିପାଇଁ ସବସ୍କ୍ରାଇବର ହଉନାହାନ୍ତି।
ତମେ ଟିକେ ଲାଉଡଲି କୁହ। ଜଲ୍ଦି 10K କରେଇ।
ହଁ, ଆପଣ ଟିକେ ଜଲ୍ଦି 10K କରେଇ ଦିଅନ୍ତୁ। ଆଉ
ସେଇ ତ ମାନେ ସବସ୍କ୍ରାଇବର ଟିକେ
ଆମ ପାଇଁ ଫୋନ୍ ତ ଖରାପ, ଭିଡ଼ିଓ ତ ଇଏ ହଉନି, ଆଉ କ'ଣ କରିପାରିବୁ?
ସେଟା ଦେଖି ମାନେ କଣ କହିଲ, ମୁଁ ଡିମୋଟିଭେଟ୍ ହେଇଯାଉଛି।
ବହୁତ ଭଲ ପାଏ, ବହୁତ ସପୋର୍ଟ ମିଳୁଛି, କିନ୍ତୁ ତଥାପି ମାନେ ଏବେ ଟୋଟାଲ ନାହିଁ, 2 ଦିନ ହବ, 3 ଦିନ ହଁ, କିଛି ନାହିଁ, ଭିଡ଼ିଓ ନାହିଁ।
ବିଲକୁଲ ରେସ୍ପନ୍ସ କିଛି।
ମାନେ ଭିଡ଼ିଓ ତ ଏବେ ଦିଆ ହଉନି, ଯାହା ବି ଭିଡ଼ିଓ ଅଛି ସେତେ ତ ସବସ୍କ୍ରାଇବ୍ କିଛି ହଉନାହାନ୍ତି କି କମେଣ୍ଟ ବି ଆସୁନି କି ଭଲ ଭଲ କମେଣ୍ଟ ଆସେ।
ନା, ଆକ୍ଚୁଆଲି କେତେ ଜଣ ଅଛନ୍ତି। ତ
ମାନେ ଭିଡ଼ିଓ ଆମର 3 ଦିନ ହେଲା ଭିଡ଼ିଓ ନଥିଲା, ଆଜି ଭିଡ଼ିଓ ଆସିଲା ବୋଲି ଆଜି ଗୋଟେ ଦିନ ଭିଡ଼ିଓ ଅପଲୋଡ଼।
ମାନେ ଅପଲୋଡ ହଉ ସବୁ ଆସିଗଲେ, ମାନେ କୋଉଠି ଥିଲେ
ଏତେ ଖରାପ କମେଣ୍ଟ ଆସିଲାନି। ହଁ।
ପୁରା ଆସିଗଲେ ଏଠି ପଟି କରିବା ପାଇଁ କମେଣ୍ଟ ସେକ୍ସନରେ। ମାନେ ପୁରା ଆଜି ପୁରା ଅର୍ଲି ମର୍ଣ୍ଣିଂରୁ ଭିଡ଼ିଓ ଅପଲୋଡ ହେଇଛି। ଅପଲୋଡ ହଉ ହଉ ଆସିକି ଏତେ ଖରାପ ଲୋକ ଦୁନିଆରେ ଅଛନ୍ତି ଭାବି ପାରୁନି, ଏତେ ଖରାପ ଲୋକ ଅଛନ୍ତି। ମାନେ ଲୋକ ଅଛନ୍ତି ତାଙ୍କୁ ଭିଡ଼ିଓ ଦେଖିବାକୁ ଭଲ ଲାଗୁନି, ସିଏ ଆସିକି ମୋରି କମେଣ୍ଟ ସେକ୍ସନରେ ପଚାରୁଛନ୍ତି ଯେ କ'ଣ କଲେ ଭିଡ଼ିଓ ଆସିବନି ଆଉ। ତ ସେଇ ପର୍ସନଟାକୁ ମୁଁ କାଇଣ୍ଡଲି କହୁଛି, ତମକୁ ଟିକେ ଖରାପ ଲାଗିବା କଥା, ତମେ ମୋରି କମେଣ୍ଟ ସେକ୍ସନ ଆସିକି କମେଣ୍ଟ କରୁଛ। ତମର ସ୍କିପ୍ ଅପସନ୍ ଥିବ, ସ୍କିପ୍ କରିଦିଅ ଭିଡ଼ିଓକୁ। Not interested ବି ଥିବ, not interested ବି ମାରିଦିଅ, ଭିଡ଼ିଓ ଯିବନି ତମ ପାଖକୁ।
ଆଉ ସେମିତି ତମେ ଗୋଟେ ସାଇକୋ ବୋଲିକି ତ ମୋ କମେଣ୍ଟ ସେକ୍ସନ୍ ଆସିକି ମୋ ସବସ୍କ୍ରାଇବର ମାନଙ୍କୁ ପଚାରୁଛ ଯେ କ'ଣ କଲେ ତାଙ୍କ ଭିଡ଼ିଓ ମୋ ଆସିବନି। ତମକୁ ମୁଁ କହୁଛି ଆଉ ବହୁତ ରେସପେକ୍ଟ ଦେଇକି କହୁଛି, ତମେ ତ ମୋତେ ଅଭଦ୍ର ୱେରେ କହିଥିଲ। ଦୟାକରି ଆଉ କେଉଁ ଫେକ୍ ଆଇଡ଼ିକୁ ଆସିକି କମେଣ୍ଟ ସେକ୍ସନରେ ସେଇଟା କରିକି ଯାଅନି। ତମ ପାଇଁ ଭଲ ହେବ, ମୋ ପାଇଁ ଭଲ ହେବ, ହେଲା। ବାକି ମୋର କିଛି କହିବାର ନାହିଁ। ସେଇ ଗୋଟେ ଦୁଇଟା ପର୍ସନ୍ ଅଛନ୍ତି ଯେଉଁମାନେ କି ବହୁତ ଇରିଟେଟ୍ କରନ୍ତି। ସିଏ ଆସିଲାକୁ ହିଁ ଭିଡ଼ିଓଟା ବନଉଛି, ନହେଲେ ମୁଁ ବନେଇକି ଏଣ୍ଡ କରିସାରନ୍ତିଣି। ଏବେ ତ ଆମେ ଜଷ୍ଟ ଚା ପିଇକି ଉଠିଲୁ, କାହିଁକି ନା ଏକା ପିଇବାକୁ ଏକା କିଛି କରିକି ଭଲ ଲାଗୁନି। ଯେତେବେଳେ ଲେଟ୍ ହୁଏ ମୁଁ କରିକି ଖାଇଦିଏ, କିନ୍ତୁ ସେ 9ଟାରେ ଆସନ୍ତୁ କି 10ଟାରେ ଆସନ୍ତୁ, ସେତେବେଳେ ଟିକେ ତାକୁ ଟିଫିନ୍ କିଛି କରିବା କଥା କରିବୁ। ଟିଫିନ୍ କିଛି ଏକା କରିନଥିଲି, ଖାଲି ଗୋଟେ ଅରେଞ୍ଜ ଖାଇ ଦେଇଥିଲି ଆଉ ମ୍ୟାଗି ବନେଇଥିଲି, ସେ ଆସିଲାକୁ ଖାଇଲୁ। ଆଉ ଏକା କିଛି ମୁଡ଼ ହେଉନି ଖାଇବା ପାଇଁ, କରିବା ପାଇଁ। ଆଉ ବୋର୍, ପୁରା 100% ବୋର୍ ଲାଗୁଛି। ଆଉ ତା ଭିତରେ ମୁଁ କିଛି ବୁକ୍ସ ରଖିଛି, ପଢ଼ାପଢ଼ି କରେ। ଆଉ ଏଇଠି ଶୋଇଛନ୍ତି ଆସିକି ପୁରା ଫ୍ଲାଟ୍। ଆଉ ଏ ପୁରା ପୁରା ୱିକ୍ ହେଇଗଲାଣି, ପୁରା ୱିକ୍ ହେଇଗଲାଣି। ଆପଣମାନେ ଯେତିକି ଭିଡ଼ିଓରେ ଦେଖୁଛନ୍ତି, ବହୁତ ୱିକ୍ ହେଇଗଲାଣି। ଯଦି ମୁଁ ଆଙ୍କୁ ନେଇକି ବହୁତ ଜଲ୍ଦି ନେଇକି ଯିବାର ଅଛି ଡକ୍ଟରଙ୍କ ପାଖକୁ, ତ ମେ ବି ଯଦି ପସିବୁଲ୍ ହେଲା ତ ମୁଁ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ, କାହିଁକିନା ସମସ୍ତେ ପରମିସନ୍ ଦେବେନି ଭିଡ଼ିଓ ବନେଇବା ପାଇଁ। ଫିର୍ ବି ମୁଁ କହିକି ଭିଡ଼ିଓ ବନେଇବି, ଡକ୍ଟରଙ୍କୁ କହିକି ବହୁତ ଜଲ୍ଦି ତାଙ୍କୁ ନେଇକି ଯିବି। ବାକି ଆପଣମାନେ ଶୁଣିବେ ଡକ୍ଟର କ'ଣ କହିଲେ। ଯଦି ପସିବୁଲ୍ ହୁଏ ତ ବନେଇବି। ବାକି ସିଏ କହୁଛନ୍ତି ଜିମ୍ ଯିବା ପାଇଁ କି ସବୁ ଦେଖିବା କ'ଣ ହେଉଛି, ପସିବୁଲ୍ କି ନାହିଁ, କାହିଁକିନା ଆକ୍ଚୁଆଲି ତାଙ୍କ ଦେହଟା ଟିକେ ଖରାପ ହେଇ ଆସିଲାଣି, ନ ଦେଖେଇଲେ ବି ହେବନି। ଆଉ ଭିଡ଼ିଓଟା ବି ବହୁତ ବଡ଼ ହେଇଗଲାଣି। ବଡ଼ ମୁଁ ଏଥିପାଇଁ ବନଉଛି କାହିଁକିନା ମୁଁ ଟିକେ ଗ୍ୟାପ୍ରେ ଭିଡ଼ିଓ ବନଉଛି, ରେଗୁଲାରଲି ବନେଇ ପାରୁନି ଭିଡ଼ିଓ, କାହିଁକିନା ଫୋନ୍ଟା ତାଙ୍କ ପାଖରେ ରହୁଛି, ପ୍ରୋବ୍ଲେମ୍ ହେଉଛି। ତାପରେ ଫୋନ୍ରେ ବି ନା ଷ୍ଟୋରେଜ୍ ବହୁତ କମ୍ ଅଛି ଏବେ। ତ ମୁଁ ଟିକେ ମାନେ 2-3 ଦିନକୁ ଥରେ ଭିଡ଼ିଓ ବନଉଛି, ମାନେ ଟିକେ ଚେଷ୍ଟା କରୁଛି ଟିକେ ବଡ଼ ଭିଡ଼ିଓ ବନେଇବା ପାଇଁ। ବାକି ଆପଣମାନେ ଯଦି ଆପଣମାନଙ୍କ ଇଚ୍ଛା ସ୍କିପ୍ କରି ଦେଖିବେ, ନହେଲେ କ'ଣ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, କାହିଁକିନା କମେଣ୍ଟ ନା ଏବେ କେହି ମାନେ ମୁଁ ଯେଉଁମାନେ ରେଗୁଲାର ମୋତେ ଷ୍ଟାର୍ଟିଂରୁ ଦେଖୁଥିଲେ, କମେଣ୍ଟ ଆସୁନି। ତ ପ୍ଲିଜ୍ ଟିକେ ମୋଟିଭେଟ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଜଲ୍ଦି ଜଲ୍ଦି 10K କରିଦିଅନ୍ତୁ। ଗୋଟେ 10K ହେଇଗଲେ ଗୋଟେ କ'ଣ ଭଲ ଲାଗିବ ଆଉ କ'ଣ ନା। ବସୁନ, ତୁମେ କ'ଣ କହିବ?
ନା, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ପ୍ରାୟ
ରୁ ରୁ ହାତ ତମେ ଦେଖାଯାଉନ, ଦେଖାଯିବ।
ଆଉ ପ୍ରାୟ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି 10K କରିଦିଅନ୍ତୁ। ତ ଭିଡ଼ିଓ ଆମେ ଚେଷ୍ଟା କରୁଛୁ ଏଇ ଭିତରେ ଭିଡ଼ିଓ କଣ୍ଟିନ୍ୟୁ ଭିଡ଼ିଓ ଦେବୁ, କାରଣ ମୁଁ ତ ରହୁନି ଏକା, ଆପଣ
ଏକା ବେଶୀ ବନେଇ ବି ହେଉନି। ତାପରେ ଗୋଟେ ଟିକେ ନା କ'ଣ ବାହାରକୁ ଗଲେ, ଯଦି କୁଆଡ଼େ ଆମେ ଟିକେ ବାହାରକୁ ଗଲୁ, ସେତେବେଳେ ଇଚ୍ଛା ହେଉଛି ଟିକେ ଭିଡ଼ିଓ ବାହାରେ ବନେଇବା ପାଇଁ। କି ଘରେ ରହିଲେ ମୋତେ ତ ନିଜେ ବୋର୍ ଲାଗୁଛି। ମୁଁ ଆପଣଙ୍କ ମାନେ ମୁଁ ଭିଡ଼ିଓ କ'ଣ ବନେଇବି ଏକା? ତ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।